ରାୟଗଡ଼ା ଜିଲ୍ଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାୟଗଡ଼ାଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ 2,52,191 ପରିବାରର 8,34,570 ବ୍ୟକ୍ତି ଏହି ସ୍ୱାସ୍ଥ୍ୟ ବୀମା କାର୍ଡ ପାଇ ଉପକୃତ ହେବେ। ପ୍ରତ୍ୟେକ ପରିବାର 5 ଲକ୍ଷ ଏବଂ ଆମର ମା ଭଉଣୀ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ଜନଜାତି ଭାଇ ଭଉଣୀମାନଙ୍କୁ ଉଚ୍ଚ ପ୍ରଶଂସା କରି କହିଥିଲେ, ସେମାନେ ସରକାରଙ୍କର ବିଭିନ୍ନ ଯୋଜନାର ସୁଯୋଗ ନେଇ ନିଜ ଜୀବନ ଧାରଣ ମାନର ପରିବର୍ତ୍ତନ ଆଣିପାରିଛନ୍ତି। ସେହିପରି ଜିଲ୍ଲାରେ ମାମାନେ 4000 ମିଶନ ଶକ୍ତି ଗ୍ରୁପରେ ସାମିଲ ହୋଇ ନିଜର ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି, ନିଜକୁ ସକ୍ଷମ କରିପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ରାୟଗଡ଼ା ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାରେ ଜଳସେଚନର ସୁବିଧା ପାଇ ଦୁଇ ଗୋଟି ମେଗା ଲିଫ୍ଟ ପ୍ରକଳ୍ପ ଶେଷ ହୋଇଛି। ଏହାଦ୍ୱାରା ଗୁଣୁପୁର ବ୍ଲକର 10,000 ହେକ୍ଟରର ଜମିକୁ ପାଣି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରାୟଗଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 8,30,000 ସ୍ମାର୍ଟ କାର୍ଡ ପାଇବେ ବୋଲି ପ୍ରକାଶ କରି ଏହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରିବ ବୋଲି କହିଥିଲେ। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରରେ 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ଆମର ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ଦୂର ହୋଇଛି। ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ କିପରି ଜମିବାଡ଼ି ବିକିବାକୁ, ପିଲାଙ୍କ ପାଠପଢ଼ା ବନ୍ଦ କରନ୍ତି, ସେ ସବୁ ସମସ୍ୟା ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ତାଙ୍କୁ ବହୁତ ଦୁଃଖ ଦେଇଥାଏ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ଡାକ୍ତରଖାନାରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ସେ କହିଥିଲେ। ଚାଷୀ ହେଉ ବା ମୂଲିଆ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ, ଏହା ତାଙ୍କର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠାରେ କରୋନା ସମୟରେ ରୋଗୀଙ୍କ ପାଇଁ ଟେଷ୍ଟିଂ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ରାଜ୍ୟ ସରକାର ବହନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳା ଶିଶୁ ବିକାଶ ମିଶନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ରୂପାନ୍ତର ଆଣିବାର ସକ୍ଷମ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା।
ୟା ବିଷୟରେ କହିବା ମାନେ ଆମର ଓଡ଼ିଶା ଭିତରେ ରାୟଗଡ଼ା ଜିଲ୍ଲା ପଛୁଆ ଜିଲ୍ଲା, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ପାଇଁ ବହୁତ ଚିନ୍ତା କରନ୍ତି। ଯେକୌଣସି ଯୋଜନା ଆସିଲେ ଆମ ରାୟଗଡ଼ା ଜିଲ୍ଲାକୁ ଫାଷ୍ଟ ଆସେ। ଆହୁରି ଅଧିକା ଅଧିକା ମୁଁ ଯେଉଁ ଗାଁରେ ଅଛି, ଛୋଟିଆ ବସ୍ତି ଗାଁ, ସେ ଗାଁକୁ ଯେକୌଣସି ଯୋଜନା ଫାଷ୍ଟରେ ମିଳେ। ଆଜି ଆମ ଗାଁକୁ ସ୍ୱାସ୍ଥ୍ୟ ବିଜୁ ଯୋଜନା କାର୍ଡ଼ ମିଳିଥିବାରୁ ଆମେ ସମସ୍ତେ ବହୁତ ଖୁସି, ଆଉ ଆମ ଗାଁବାସୀ ବି ସମସ୍ତେ ଉତ୍ସାହିତ ଅଛନ୍ତି।
ଆଚ୍ଛା, କୋଉ କୋଉମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ କାର୍ଡ଼ ଦିଆଗଲା?
ଯେମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ହିଁ ମିଳିବ।
ଆଚ୍ଛା, ଯାହାର ରେସନ କାର୍ଡ଼ ନାହିଁ ସେମାନଙ୍କୁ କ'ଣ ବ୍ୟବସ୍ଥା?
ଯେମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କ ହେଉଛନ୍ତି ସମସ୍ତେ, ଯେମାନଙ୍କର ସରକାର ଚାକିରି ସେମାନଙ୍କୁ ରାସନ କାର୍ଡ଼ ମିଳେନି। ସେଥିଯୋଗୁଁ ଗରିବ ଅବସ୍ଥା ଶ୍ରେଣୀର ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ସରକାରୀ ସୁବିଧା ସାହାଯ୍ୟ ମିଳେ। ତେଣୁ ସରକାର ପଦକ୍ଷେପ ନେଇଛନ୍ତି ଯେ ଯେଉଁମାନଙ୍କର ଯିଏ ଗରିବ ପରିବାରର ସେମାନଙ୍କୁ ଚାଉଳ କାର୍ଡ଼ ମିଳେ। ସେ ଚାଉଳ କାର୍ଡ଼କୁ ଆଧାର କରିକିରି ଯେତିକି ରାସନ କାର୍ଡ଼ଧାରୀ ଅଛନ୍ତି ସେମାନଙ୍କୁ ହିଁ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି।
ରାଜ୍ୟ ସରକାରଙ୍କୁ କ'ଣ ଧନ୍ୟବାଦ ଦେବେ?
ରାଜ୍ୟ ସରକାରକୁ ବହୁତ ବହୁତ, ରାଜ୍ୟ ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଗରିବ ମା' ମାନେ ହେଉ, ଗରିବ ଫ୍ୟାମିଲି ହେଉ, ଯେକୌଣସି ମଣିଷ ଜନ୍ମ ହେଇଛି ମାନେ ମରଣ ଅଛି, ମଣିଷ ଜନ୍ମ ଅଛି ମାନେ ବେମାର ରୋଗ ସବୁ ଅଛି। ତ ସେଥିପାଇଁ ଲୋକ ବହୁତ ଅସୁବିଧା ହେଉଥିଲେ, କିଏ ସୁନା ରୂପା ଘର ଦ୍ୱାର ଜମିବାଡ଼ି ବିକ୍ରି କରିକି ମେଡ଼ିକାଲ ଯାଉଥିଲା। ଏବେ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗରିବମାନଙ୍କୁ କାର୍ଡ଼ ଦେଇକି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିକି ଯେଉଁ ସୁବିଧା ସୁଯୋଗ ଯୋଗାଇଛନ୍ତି, ବହୁତ ଗରିବ ପରିବାର ଉପକୃତ ହେବେ। ତେଣୁ ନବୀନ ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ବହୁତ ଖୁସି।
ଆଚ୍ଛା, ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଦିଆଯାଉଛି, ଏମାନେ କୋଉ କୋଉ ମେଡ଼ିକାଲରେ ଏମାନେ ସୁବିଧା ହେଇପାରିବେ?
ସେମିତି ତ କିଛି ଇଏ କରିନାହାନ୍ତି। ଆମର ଓଡ଼ିଶା ଭିତରେ ତ ବଡ଼ ମେଡ଼ିକାଲ ବୁର୍ଲା, ବ୍ରହ୍ମପୁର ଆଉ ରାଉରକେଲା, ଆମର ଭୁବନେଶ୍ୱର, କଟକ, ଏଇ ଓଡ଼ିଶା ଭିତରେ ସୀମିତ ଅଛି। ଆଗକୁ ସରକାର ଆମର ତ କହିଛନ୍ତି, ଜଣେଇବେ, ଆଗାମୀ 2-3 ମାସ ଭିତରେ ଅନ୍ୟ ରାଜ୍ୟ ଗୁଡ଼ିକରେ ବି ସହଜ ସୁବିଧା ସୁଯୋଗ ପାଇବେ।
ଆଚ୍ଛା, ପୁରୁଷ ଏବଂ ମହିଳା ପାଇଁ କେତେ ଟଙ୍କା ଖର୍ଚ୍ଚ କରିପାରିବେ?
ପରିବାର, ପୁରୁଷ ଏବଂ ପରିବାର ପାଇଁ 5 ଲକ୍ଷ, ଆଉ କେବଳ ମାଆମାନଙ୍କ ପାଇଁ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଭିତରେ ଯେଉଁ ମହିଳା ଅନ୍ତର୍ଭୁକ୍ତ ଅଛନ୍ତି, ଘରର ମା, ସେମାନଙ୍କ ପାଇଁ 5 ଲକ୍ଷ।
ଅନ୍ୟାନ୍ୟ ଅଧିକାରୀ ଯୋଗଦାନ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।